ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତୁ ଜେନା ଆପଣ ସ୍ୱାଗତ କରୁଛି ବାବା ତମେ କେମିତି ଅଛର ଏକ ନୂତନ ଅଧ୍ୟାୟକୁ। ଆଜି ଆମେ ଆସି ପହଞ୍ଚି ଯାଇଛୁ ବାଲେଶ୍ୱର ନିକଟସ୍ଥ ଖନ୍ତାପଡ଼ାର ଗ୍ରାମରେ ଥିବା ଶ୍ରୀ ସାଇବାବା ମନ୍ଦିର ପ୍ରାଙ୍ଗଣରେ। ତେବେ ଆସନ୍ତୁ, ଏଠାରେ ପୂଜକ ମହାଶୟ ଏବଂ ଭକ୍ତମାନଙ୍କଠାରୁ ବୁଝିନେବା ବାବା ଆମର ଏଠାରେ କେମିତି ଅଛନ୍ତି।
କେତେ ଲୋକ କହୁଛନ୍ତି, ହେ ସେ ବୁଢ଼ାଟା କେମିତି ଗନ୍ଧଉଛି, ଏ ହେ ଚିରାଫଟା। କିନ୍ତୁ ମୋ ମନର ଭାବନା ଆସୁଛନ୍ତି ମୋ ବାବା ଆସିଛନ୍ତି। ଯେତେବେଳେ ବାଲେଶ୍ୱର ଷ୍ଟେସନରେ ଓହ୍ଲେଇ ପଡ଼ିଲେ,
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ମୋ ନାଁ ସ୍ୱାଭିମାନ ମାତ୍ର। ମୁଁ ଏଇ ପୂଜାରେ ପୂଜା କରୁଛି ଏଇଠି। ଆଉ ସକାଳୁ 6ଟା ଆଳତି ହୁଏ, ଆଉ ଦ୍ୱିପହରେ 12ଟା ଗୋଟେ ଆଳତି ହୁଏ, ସନ୍ଧ୍ୟା 6ଟାରେ ହୁଏ, ଫେର ରାତି 7:30 ଗୋଟେ ହୁଏ।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ମୋ ନାଁ ଲଳିତ କୁମାର ପାଣିଗ୍ରାହୀ, ଖନ୍ତାପଡ଼ା ସାଇ ମନ୍ଦିରର ମୁଁ ଜଣେ ସେବକ। ଆମର ଏଇଟା ନବମ ବର୍ଷ ଚାଲିଛି ଏବଂ ସିଏ ଏଥିରେ ପ୍ରାୟ ପୃଷ୍ଠପୋଷକତା କରନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ତାଙ୍କର ପରାମର୍ଶରେ ଏ ମନ୍ଦିର ଚାଲିଛି। କେବଳ ତାଙ୍କରି ଆଶୀର୍ବାଦ ତଥା ଆମର ବାବାଙ୍କର ଆଶୀର୍ବାଦ ହିଁ ଆମର କାମ୍ୟ, ଆଉ ଅଧିକା କିଛି କହିବେ ନାହିଁ। ଯଦି
ମୋ ନାମ ଧରିତ୍ରୀ ପାଣିଗ୍ରାହୀ। ଆମେ ନିମିତ୍ତ ମାତ୍ର, କିଛି ନୁହେଁ। ଏ ମନ୍ଦିର ବାବା କରିଛି। ଅନୁଭୂତି ତ କହିଲେ ବହୁତ କଥା ହେବ, ଆଉ କିଛି କହିବା ପାଇଁ ଆମ ପାଖରେ ଭାଷା, ମୋ ପାଖରେ ଅନ୍ତତଃ ଭାଷା ନାହିଁ। ଏ ତ ପ୍ରତ୍ୟେକ ଦିନର ଅନୁଭୂତି, କିନ୍ତୁ ଏ ମନ୍ଦିର ପୁରା ବାବା ଚଲାଉଛି। ଆଉ କ'ଣ ଅଧିକା କହିବି, ବାବା ଛଡ଼ା ଆଉ କିଛି କଥା ନାହିଁ ଆମ ପାଖରେ। ଏବେ ଆମେ 2015 ଫେବୃଆରୀ 3 ତାରିଖ ଦିନ ମନ୍ଦିର ପ୍ରତିଷ୍ଠା ହେଇଥିଲା। କେବେ ବି ଆମେ ଭାବିନଥିଲୁ ଏମିତି ଗୋଟେ ଆମ ହାତରେ ହେବ। ତ ବାବା କରିଛି, କିନ୍ତୁ ଯାହା ବି ହଉ ଏ ବାବାର କୃପା ହଉ, ଆମର ଏଇଥିରେ ଦିନ କଟୁଛି, ସମୟ ବିତୁଛି। ମାନେ ବାବାଙ୍କ କୃପା ତ ସମସ୍ତେ, ଯିଏ ସାଇ ଭକ୍ତ, ଆଜି ସଞ୍ଜୟ କହିଲା ଭଳିଆ ଏମିତି କେହି ଜଣେ ନାହିଁ ସାଇ ଭକ୍ତ ଯେ ବାବାଙ୍କ କୃପା ପାଇନାହିଁ। ତେଣୁ ଏଇଟା ପୁରା ନିରନ୍ତର ସତ୍ୟ। ଆମେ ବି ବହୁତ କୃପା ପାଉଛୁ, ମାନେ ପାଇବା ଭଳିଆ ବି ଅଛି ପ୍ରତ୍ୟେକ ଦିନର ଘଟଣା। ଯାହା ବି ହଉ, ଦୁଇ ଜଣଙ୍କ ଦେହ ଏକ ପ୍ରକାର ଅସୁସ୍ଥ ନହେଲେ ବି ପୁରା ବି ସୁସ୍ଥ ନୁହଁ, ତଥାପି ବାବା କୃପାରେ ଚାଲିଛୁ। ଆଉ ବେଶୀ କିଛି ମୋର କହିବାର ନାହିଁ। ସିଏ କ'ଣ ଖାଇବ କ'ଣ କରିବ ସିଏ ହିଁ ଜାଣିଛି। 14 ମସିହାରେ ଭାରି ବ୍ୟସ୍ତ ଲାଗୁଥାଏ ଯେ କେମିତି ମନ୍ଦିର ହେବ, ମନ୍ଦିର ହେଲେ ବି କିଛି ସାହାଯ୍ୟ ମିଳିବ କି ଯାହା ବି ହେବ, କିନ୍ତୁ ବାବାର ଯେଉଁ ରୋଷେଇ ବାସ ସବୁ ହେବ ଆ ପାଇଁ ସବୁ ନୂଆ, ଏଇଟା ମୋତେ ବହୁତ ବଡ଼ ଲାଗେ। ଏ ପାଇଁ ପୁରା ନୂଆ ବାସନ ଦରକାର। ସେତେବେଳେ ଆମ ପାଖରେ ମାନେ ହ୍ୟାଣ୍ଡ ଟୁ ମାଉଥ୍ ଭଳିଆ, କାହିଁକି ନା ଗୋଟେ ମନ୍ଦିର କରିବା, ଘର ଚଳେଇବା, ଆମର ବହୁତ ବଡ଼ ପରିବାର। ସେ ଯାହା ବି ହଉ ବହୁତ ଚିନ୍ତାରେ ମୁଁ ଥାଏ। ସେଇଟା ଲାଷ୍ଟ ମୁଁ ଘରେ ପାରାୟଣ କରିବା, ତାପରେ ତ ମନ୍ଦିର କରେ। ସେ ଲାଷ୍ଟ ପାରାୟଣ 2014 ସେପ୍ଟେମ୍ବର କି ଅକ୍ଟୋବର ହେବ, ମୁଁ ଏମିତି ବାବାର ପାରାୟଣ କରିଛି। ପାରାୟଣ କରିକି ଦ୍ୱିପହରେ ଏଇ ଶୋଇଯାଇଛନ୍ତି, ମୁଁ ଯାଇଛି, କ'ଣ ଖଟଖଟ ହେଲା, ବାବାକୁ ଭୋଗ ଫୋଗ ସବୁ ଦେଇସାରିଛି। ଏଇଟା ମୋତେ କହିଲେ ଆଜି ବି ମୁଁ ଏ ପ୍ରଶ୍ନର ଉତ୍ତର ପାଇପାରେନି। ସେଠୁ ଘରେ ଖଟଖଟ ହେଲା, ମୁଁ ଗଲି ଦେଖିଲା ବେଳକୁ ଜଣେ ସେଲ୍ସମ୍ୟାନ୍ ଠିଆ ହେଇଛନ୍ତି। କହୁଛନ୍ତି, ମ୍ୟାଡ଼ାମ୍ ଏଇ ବାସନ କିଛି ନିଅନ୍ତୁ। ମୁଁ ତାପରେ ଏତେ ଚିନ୍ତିତ ଥିଲି ବାସନ ପାଇଁ, ସବୁଟା ନୂଆ। ସେଠୁ ମୁଁ କହିଲି ନା ଇଏ ଚିହ୍ନା ନାହିଁ ଜଣା ନାହିଁ, ଏ ଦେହ ପରେ ଶୋଇଛନ୍ତି। ମୋ ଝିଅଟାକୁ କହିଲି ଯେ ତୁ ଟିକେ ମୋ ପଛଆଡ଼େ ଠିଆ ହେଇତା। ସେ ଏତେ ଗୁଡ଼ା ବାସନ ଦେଲା, ପୁଣି ନନଷ୍ଟିକ୍ର ଯେଉଁଟା ବାବା ବି ଏବେ ୟୁଜ୍ ହେଉଛି ସେ ମନ୍ଦିରରେ, ପ୍ରତ୍ୟେକ ବାସନ ଆଉ ମାନେ କହିହେବନି କେଉଁ କେଉଁ ବାସନ ନାହିଁ ସେଇଦିନ। ତାପରେ ପୁଣି କ'ଣ ନା ଏତେ ଗୁଡ଼େ ବାସନ ପୁଣି ନନଷ୍ଟିକ୍ର 600 ଟଙ୍କା ଦାମ। ମୁଁ କହିଲି ଏଇଟା ତ ଅସମ୍ଭବ, ମୋତେ ଏଇଟା ବଡ଼ ବହୁତ କେମିତି କେମିତି ଲାଗିଲା। ସେଇଠୁ ସେ କହିଲା, ନା ମ୍ୟାଡ଼ାମ୍ ଆପଣ ମୋ କଥା ବିଶ୍ୱାସ କରନ୍ତୁ, ମୋର ଗ୍ୟାରେଣ୍ଟି କାର୍ଡ଼ ରଖନ୍ତୁ, ମୋର ସବୁ ବି ରଖନ୍ତୁ। ମୋର ଖନ୍ତାପଡ଼ାରେ ମୁଁ 10ଟା ଘର ବୁଲି ଆସିଲା ପରେ ଯେଉଁଟା 11 ନମ୍ବର ଘର ପଡ଼ୁଛି ମୁଁ ତାକୁ ଏତିକି କମ୍ରେ ଦେଉଛି। ଅବିଶ୍ୱାସ ହେଲା, ତଥାପି ବି କହିଲ ଠିକ୍ ଅଛି, ପଇସା ତ ମାନେ ଏବେ ତ ଦରକାର ବାସନ, ଇଭିନ୍ ଇଏ ଲାଇଟର୍ ସୁଦ୍ଧା ମୁଁ ସବୁ ବାସନ ନେଇଗଲି। ଇଏ ଶୋଇଥାନ୍ତି, ମୁଁ ତାପରେ ତାଙ୍କୁ ଦେଖି ଉଠିଲା ପରେ ଦେଖେଇଲି, କହିଲେ ହଁ ଏତିକି ତ ପଇସା ଆଉ ନେଇଗଲ ତ କିଛି କଥା ନାହିଁ। ତାପରେ ମୁଁ ହେଉଛି ଫେର ମାଗିଲା ଟିକେ ମୋତେ ପାଣି ଦିଅନ୍ତୁ, ପୁରା ସେଲ୍ସମ୍ୟାନ୍ର ଲୁଗା ପିନ୍ଧିଛି। ସେଠୁ ମୁଁ ଗଲି ଘରକୁ, ସେ ଝିଅକୁ ମୁଁ ପଛଆଡ଼େ ରଖିଥାଏ, ଆଣିକି ପାଣି ବି ଦେଲି, ପିଇ ଦେଇକି ଚାଲିଗଲା। ମୋତେ କଥାଟା ବଡ଼ ଗୋଟେ କେମିତି କେମିତି ଲାଗିଲା ନୁହେଁ କି। ତାପରେ ମୁଁ ଫୋନ୍ ଖନ୍ତାପଡ଼ାର ସବୁ ଲୋକଙ୍କୁ ପଚାରିଲି, କହିଲେ ନା କେବେ ତ ଏମିତି ଗୋଟେ କେହି ବେପାର ହେଇପାରେ, 10 ନମ୍ବର ଘର ଛାଡ଼ିକି 11 ନମ୍ବରକୁ ଦେବ, ଏଇଟା ଗୋଟେ କେବେ ହେଇପାରେ? ତେଣୁ ଏଇଟା ଏବେ ପର୍ଯ୍ୟନ୍ତ ବି ମୋ ମନରେ ପ୍ରଶ୍ନବାଚୀ, ମୁଁ ଆର କିଛି ଉତ୍ତର ପାଉନି। କାହିଁକି ନା ସମସ୍ତେ ମନା କରିଛନ୍ତି ନା ଏ କଥାଟା ଆମ ପାଖକୁ ତ କେହି ଜଣେ ଆସିନି, ତମ ପାଖକୁ ଆସିଥିଲା କି? କେହି କେବେ ଆସିନି। ଏଇଟା 2014 ସେପ୍ଟେମ୍ବର ମାସର କଥା। ଇଏ 15ରେ ଫେବୃଆରୀରେ ଓପନିଂ ହେଲା। ଏଇ ହେଉଛି ଏଇଟା ପାଇଁ ମୋ ପାଇଁ ବହୁତ ବଡ଼ ଅନୁଭୂତି। ମୁଁ ଏ କଥା ବି ଆମେରିକାରେ ବାହାରିଛି। ମୋତେ ଜଣେ ଆମେରିକାରେ ଗୋଟେ ଗ୍ରୁପ୍ ଅଛନ୍ତି ବାବାଙ୍କର ଭକ୍ତ, ସେ ମୋତେ କହିଲେ ଆପଣ ଲେଖିକି ଦିଅନ୍ତୁ। ସେଇଠୁ ମୁଁ ଇଂଲିଶରେ ଲେଖିପାରିବିନି, ମୁଁ କହିଲି ନା ଆପଣ ଓଡ଼ିଆରେ ଲେଖିକି ଦିଅନ୍ତୁ, ଏପଟେ ବହିଟା ଅଛି ବି ମୋ ପାଖରେ, ଆମେରିକାରେ ଏଇଟା ପବ୍ଲିକେସନ୍ ହେଇଛି ବି।
ହେଲେ ଭକତର ହୃଦୟ ଧୀର, ବୁଝିବାକୁ ବାବା ତୁମରି ଖବର, କେମିତି ଅଛ?
ମୋ ନାଁ ଆରତୀ ଶତପଥୀ, ମୁଁ ବର୍ଦ୍ଧନପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଅଛି। ତେଣୁ ବାପାଙ୍କ ଛତ୍ରଛାୟା ତଳେ ଆମେ ସମସ୍ତେ ଅଛୁ। ଯିଏ ବାପା ଘରର ଯେମିତି ମୁରବୀ, ବାପା ପରିବାରର ଯେମିତି ମୁଖ୍ୟ, ସବୁ ପରିବାରର ଚିନ୍ତା କରେ। ଏ ବିଶ୍ୱ ବ୍ରହ୍ମାଣ୍ଡ ପରମ ଠାକୁର ଆମର ବାବା। ବାବାଙ୍କ ଛତ୍ରଛାୟା ତଳେ ଆମେ ସମସ୍ତେ ଅଛୁ। ଯେମିତି ଗଛ ତାଙ୍କ ନିର୍ଦ୍ଦେଶରେ ଗଛରୁ ପତ୍ରଟିଏ ବି ହଲେ ନା, କୋଣ ଅନୁକୋଣରେ ସିଏ ବିଦିତ। ତେଣୁ ପ୍ରତ୍ୟେକ ହୃଦୟରେ ସିଏ ବିଦ୍ୟମାନ। ସକଳେ ଘଟେ ନାରାୟଣ ଦେଖି ସନ୍ତୋଷ ଭଗବାନ, ଯେମିତି ସେ ସମସ୍ତଙ୍କ ହୃଦୟରେ ବିରାଜମାନ କରନ୍ତି। ତେଣୁ ବାବାଙ୍କର ଚମତ୍କାରିତା ବହୁତ କିଛି ଅଛି। ବାବାଙ୍କର ଡାକରା ନହେଲେ କୌଣସି ଜାଗାକୁ କେହି ଯାଇପାରିବ ନାହିଁ। ଇଏ ଗୋଟେ ଚମତ୍କାରିତା ନିଶ୍ଚିତ ଆପଣଙ୍କର। ଇଏ ଚମତ୍କାରିତାର ମୋ ସେଇ ବାବାଙ୍କ ପାଖରେ ମାନେ କୋଟି କୋଟି ପ୍ରଣାମ ଯେ ମୁଁ ପୂଜା ମନ୍ତ୍ର ଜପ କିଛି ଜାଣେ ନାହିଁ, କିନ୍ତୁ ସବୁ ସମୟରେ ପ୍ରତି ମୁହୂର୍ତ୍ତରେ ମୁଁ ଫିଲ୍ କରିପାରେ, ଶୟନେ ସପନେ ଜାଗରଣେ ପ୍ରତି ମୁହୂର୍ତ୍ତରେ ଫିଲ୍ କରିପାରେ ଯେ ବାବା ମୋ ସହିତ ପ୍ରତି ମୁହୂର୍ତ୍ତରେ ଅଛନ୍ତି।
ସୁମିତ୍ରା ପରିଡ଼ା, ITI ଛକ, ବାଲେଶ୍ୱର। ମୁଁ ପାଗଳଙ୍କ ଭଳିଆ ବେଡ଼ିଂ ବାନ୍ଧେ ଆଉ ଓଡ଼ିଶାର ଯେଉଁଠି ହୁଏ ପ୍ରୋଗ୍ରାମ ମୁଁ ବୁଲି ବୁଲିକି ବାବାଙ୍କ ପ୍ରୋଗ୍ରାମର ଯୋଗ ଦିଏ। ତ ଲୋକ ମୋତେ କହିଲେ, ସ୍ୱାମୀ ନାହିଁ, 7 ଦିନ ଲେଖା ସ୍ତ୍ରୀ ଲୋକଟା କେଉଁଠିକି ଯାଉଛି? ତ ମୁଁ ବାବାଙ୍କୁ ଜୟଦେବ ଭବନ ଭୁବନେଶ୍ୱର ପାରାୟଣ ହେଉଥିଲା, ମୁଁ କାନି ପତେଇକି ମାଗିଥିଲି, ବାବା ମୁଁ ଯେଉଁଠିକି ଆସୁଛି ସେଇଟା ବାଲେଶ୍ୱରକୁ ଚାଲୁ, ସବୁ ମା ଭଉଣୀ ଜାଣନ୍ତୁ ଏ ସୁମିତ୍ରା ପରିଡ଼ା କାହା ଅନ୍ୱେଷଣରେ ଆସୁଛି ଆଉ କେଉଁଠିକି ଆସୁଛି। ଏଇ ହେଲା କବିତା ସାମଲ। ପ୍ରଥମେ ସେ ବାବାଙ୍କୁ ଜାଣିଥିଲା, ସିଏ ମୋ ସାଥ ଦିଏ। ମୁଁ ଯେଉଁଠିକି ଗଲେ ସେ ମୋ ସାଙ୍ଗରେ ଯାଏ, ଆମେ ଦୁଇ ଜଣ ମିଶିକି ବାବାଙ୍କ କାମ ଆରମ୍ଭ କରୁ। ଏମିତି ଧୀରେ ଧୀରେ ହଉ ହଉ ବାଲେଶ୍ୱର ପାରାୟଣ ଆରମ୍ଭ ହେଲା।
ସାଇବାବା ଅତ୍ୟନ୍ତ ମାନେ ଆଖିକୁ ଆଖି ମିଶାଇଲେ ଯେମିତି ଗୋଟେ ମାନେ ଆମର ଗୋଟେ ଜଗନ୍ନାଥଙ୍କର ଜଣାଣ ଅଛି, ବେନି ନେତ୍ର ପଖାଳିବା, ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା, ସେଇଭଳିଆ ଆଖିକୁ ଆଖି ମିଶାଇଲେ ସାଇବାବାଙ୍କ ସହିତ ଆପଣମାନେ ପିଲା ଛୁଆ ସଂସାର ସମସ୍ତଙ୍କ କଥା ଆପଣ ଆରାମସେ ବୁଝିବେ। ଆଉ ଇଏ ଜଣେ ଏମିତି ଠାକୁର, ସେ ଠାକୁର ନୁହନ୍ତି, ସେ ଅତି ନିଜର, ଅତି ନିଜର ଯେଟା କହନ୍ତି, ସିଏ ହେଉଛି କ'ଣ ମାନେ ଆପଣ ଯାହା ନିରନ୍ତର ଭାବରେ ନିଶ୍ଚିନ୍ତ ଭାବରେ ଆଖିକୁ ଆଖି ମିଶେଇକି ତାଙ୍କ ହୃଦୟ ସହିତ ହୃଦୟ ଇଏ କରିକି ଇଏ କରିବେ। କାହିଁକିନା ମୋର ଏବେ ଦେଖନ୍ତୁ 6 ମାସ ମାନେ ମୋର ଗୋଡ଼ ଅପରେସନ୍ ହେଲା, ଡକ୍ଟର କହିଲେ ବର୍ଷେ ଲାଗିବ, 6 ମାସ, ଆଉ କିଏ କହିଲେ 6 ମାସ ଲାଗିବ। କିନ୍ତୁ ସାଇବାବାଙ୍କୁ ମୁଁ ଆରାଧନା କଲି, ହେ ପ୍ରଭୁ ମୋତେ ବଚାଅ। କିନ୍ତୁ ସାଇବାବା ମୋତେ କ'ଣ କହିଲେ ଜାଣିଛନ୍ତି? 2 ମାସର ମୋତେ ରିଲିଫ୍ ଦେଇଛନ୍ତି, ଆଉ ମାନେ 85% ଦେଇଛନ୍ତି। ସେ ପାଦରେ ଚମଡ଼ା ଯୋଡ଼ି ହେବନି, ଏ ଚମଡ଼ା ଯୋଡ଼ି ହେବନି। ସେଇ ଏଇସବୁ ସାଇବାବାଙ୍କ କୃପା ପ୍ରଭୁ ତାଙ୍କର ବହୁତ ବହୁତ ତାଙ୍କୁ ଇଏ, ମୁଁ ତାଙ୍କୁ ଅତି ଅତି ମାନେ ନିଜର ବୋଲି ସାଇବାବାଙ୍କୁ ମୁଁ ଭାବେ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ମୋ ନାଁ ଜୟନ୍ତୀ ରାଣୀ ଦାସ। ମୁଁ ଗୋଟେ ବାବାଙ୍କର ଛୋଟିଆ ଭକ୍ତ, ମୁଁ କିଛି ବି ନୁହେଁ ତାଙ୍କର। 2011 ମସିହା ପାଖରୁ ବାବାଙ୍କୁ ମୁଁ ଜାଣିଲି। ତାଙ୍କ ଅନୁଭୂତିର ମୋର କିଛି ବି ତୁଳନା ନାହିଁ କି କଳନା ନାହିଁ, ମୁଁ ବି କିଛି ବି କହିପାରିବିନି ତାଙ୍କ ତୁଳନା। ସବୁ ଭିତରେ ସବୁ ସମୟରେ ସବୁ ମୋମେଣ୍ଟରେ ବାବା ମୋ ପାଖରେ ଜଗି ରହିଛନ୍ତି। ତେଣୁ ମୁଁ ଯେତେବେଳେ ଏଇଥର ଶିରିଡ଼ି ଯାଇଥିଲି, ବହୁତ ଦିନ ଧରି ଯେଉଁ ଜିନିଷ ଦେଖିନଥିଲି ଶିରିଡ଼ିର, ଯେଉଁ ଜିନିଷ ଇଏ ପଞ୍ଚବଟୀରେ ଦେଖିନଥିଲି, ଯେଉଁ ଜିନିଷ ଔରଙ୍ଗାବାଦରେ ଦେଖିନଥିଲି, ଯେଉଁ ଜିନିଷ କେଉଁଠିକି ଦେଖିନଥିଲି, କିନ୍ତୁ ବାବା ମୋତେ ସ୍ୱପ୍ନରେ ସେଇ ସବୁ ଜିନିଷ ଦେଖେଇଦେଲେ। ତାପରେ ମୁଁ ଶିରିଡ଼ି ଗଲି, ସମସ୍ତଙ୍କୁ ନୂଆ ଲୋକଙ୍କୁ ଧରିକି 20-30 ଜଣ ଲୋକଙ୍କୁ ଧରିକି ଗଲି। ମାନେ ବାବା ତୁମେ ମୋ ସାଙ୍ଗରେ ଚାଲ, ଆଉ ମୁଁ କେମିତି ଯିମି, ନୂଆ ଲୋକ ଯାଇଛନ୍ତି ତାଙ୍କୁ ସବୁ ନେଇକି କେମିତି ନେଇକି ଆସିବି, ଆଉ ମୋତେ ସେ କୁକୁର ବିଲେଇ ସବୁ ରୂପରେ ତ ମୁଁ ଦେଖିପାରୁଛୁ, ତୁମ ଧ୍ୟାନରେ ଦେଖିପାରୁଛୁ, ସବୁ ଜିନିଷ ଦେଖିପାରୁଛୁ, କିନ୍ତୁ ମଣିଷ ରୂପରେ ବାବା ମୁଁ ତୁମକୁ ଶିରିଡ଼ିର ଦେଖିବି, ଏତିକି ମାଗୁଛି, ଆଉ ତୁମେ ମୋ ସାଙ୍ଗରେ ଚାଲ।
କିନ୍ତୁ ଶିରିଡ଼ିର ଯାଇକି ପହଞ୍ଚିଲେ, ବାବାଙ୍କୁ ଡାକିଲି, ମୁଁ ବାବା ତମେ ତ କାହିଁକି ମୋତେ ଦେଖା ଦଉନ, ଆଜି 2 ଦିନ ହେଇଗଲାଣି। ଦ୍ୱାରିକା ମାଇ ପାଖରେ ଠିଆ ହେଇକି ପ୍ରସାଦ ଧରିଛି, ସାଙ୍ଗେ ସାଙ୍ଗେ ଗୋଟେ ବାବାଙ୍କ ରୂପରେ ଜଣେ ଆସିଲା, ଦେଇ ହାତ ପତେଇଲା, ଦେଇକି ମୁଁ ତାକୁ ପ୍ରସାଦ ଦେଲି, ସିଏ ବାବା ସେ ଖୁସିରେ ଖାଇଦେଲେ। ତାପରେ ମୁଁ କହିଲି ବାବା ତୁମେ ସାଙ୍ଗେ ସାଙ୍ଗେ ଅନ୍ତର୍ଧ୍ୟାନ ହେଇଲ, ମୋତେ ଆଉ ଟିକେ ଦର୍ଶନ ଦେଲ। ପୁଣି ଫେରେ ବାବା ଆସିଲେ, ପୁଣି ତାଙ୍କୁ ଦେଲି। ଦେଇକି ତାପରେ ଲାଷ୍ଟ ଦିନ ବାବାଙ୍କ ପାଖରେ ମୁଖ ଦର୍ଶନ ପାଖକୁ ଗଲି। ମୁଁ ବାବା ଆଜି ଶେଷ ଦିନ, ମୁଁ ଯାଉଛି, ମୁଁ ସବୁ ଯାଉଛି, ସେ ଘରକୁ ପଳେଇବି ଆଜି, ମୋତେ ଟିକିଏ ତୁମ ଦର୍ଶନ, ତୁମ ପାଦ ତଳେ ଚରଣ ପାଖରେ ନେବିନି, ତୁମକୁ ସାଷ୍ଟାଙ୍ଗ ଦର୍ଶନ କରିବିନି। ଦେଇକି ମୁଖ ଦର୍ଶନ ପାଖରେ ମୁଁ ଛିଡ଼ା ହେଇଛି, ଜଷ୍ଟ ଜୁହାର ହେଇଛି, ଠିକ୍ ବାବାଙ୍କର ଚିରା ଫଟା ଗୋଟେ ଡ୍ରେସ୍ ପିନ୍ଧିକି ବାବା ଛିଡ଼ା ହେଇଛନ୍ତି, ମୁଁ ତାଙ୍କ ପାଦ ତଳେ ଜୁହାର ହେଇଛି। ତାପରେ ସେତେବେଳେ ମୋତେ ରିକଲ୍ ଆସିଲାନି ଯେ ଇଏ ପ୍ରକୃତରେ ବାବା ଆସିଛନ୍ତି ବୋଲି। ଯେତିକିବେଳେ ମୁଁ ଉଠି ପଡ଼ିକି ଜୁହାର ହେଇକି ବାବାଙ୍କ ମୁହଁକୁ ଚାହିଁ ଦେଇଛି, ମୋର ବାବା କଥା ମନେ ପଡ଼ିଲା। ମୁଁ କହିଥିଲି ମୋ ବାବା ସାଷ୍ଟାଙ୍ଗ ପ୍ରଣାମ ନେବି ବୋଲି। ତାପରେ ମୁଁ ସାଙ୍ଗେ ସାଙ୍ଗେ ମୋ ସାନ ଭଉଣୀକି ଡାକିଦେଲି, ମୁଁ ଆ ଚାଲିଆ ବାବା, ତୁ ଏଇଠି ଜୁହାର ହ, ତୁ କିଛି ଶୁଣନା। ସେ ସେଇଠି ଜୁହାର ହେବେ ତାହେଲେ ସାଙ୍ଗେ ସାଙ୍ଗେ ବାବା ଅନ୍ତର୍ଧ୍ୟାନ ହେଇଗଲେ। ସେଇଠୁ ମୁଁ ଜାଣିଲି ଯେ ବାବା ପ୍ରକୃତରେ ଆସିଛନ୍ତି। ତାପରେ ବାବାଙ୍କର ଏତେ ମହିମା, ଆମେ ଟ୍ରେନ୍ରୁ ଆସିଲେ ଟ୍ରେନ୍ ପର୍ଯ୍ୟନ୍ତ ଲାଷ୍ଟ ପର୍ଯ୍ୟନ୍ତ ସେଇ ପାଇଖାନା ପାଖରେ ଛିଡ଼ା ହେଇଛନ୍ତି। କେତେ ଲୋକ କହୁଛନ୍ତି ଏ ହେ ସେ ବୁଢ଼ାଟା କେମିତି ଗନ୍ଧଉଛି, ଏ ହେ ଚିରାଫଟା, କିନ୍ତୁ ମୋ ମନର ଭାବନା ଆସୁଛନ୍ତି ମୋ ବାବା ଆସିଛନ୍ତି। ଯେତେବେଳେ ବାଲେଶ୍ୱର ଷ୍ଟେସନରେ ଓହ୍ଲେଇ ପଡ଼ିଲେ, ସେତିକିବେଳେ ସେଇ ଚିରାଫଟା ଲୋକଟି ଟ୍ରେନ୍ ପାଖରେ ଠିଆ ହେଇକି ମୋତେ ଅନେଇଛି। ସେଇଠୁ ବାବା ମୋତେ ରିକଲ୍ କଲେ ଯେ ତୁ ମୋତେ ଜାଣିପାଇଲୁ, ମୁଁ ତୋତେ ଲାଷ୍ଟ ସମୟ ପର୍ଯ୍ୟନ୍ତ ମୁଁ ଆସୁଛି। ତେଣୁ ବାବାଙ୍କର ମୁଁ ଏତେ ଏଇ ମାନେ ମୋ ପାଖରେ ବାବା ଏତେ ହେଇକି ଛୋଟ ଛୁଆ ଭଳିଆ ରହୁଛନ୍ତି ଯେ ସବୁ ମୁହୂର୍ତ୍ତରେ ଯାହା ଚାହିଁଲା ବେଳକୁ ମୋତେ ମିଳିଯାଉଛି, ଯାହା ଭାବିଲା ବେଳକୁ ମିଳିଯାଉଛି, ଯାହା ମୁଁ ଚାହୁଁଛି ଆସିଯାଉଛି। ତେଣୁ ମୋର ବାବାଙ୍କ ପ୍ରତି ସବୁ ନିବିଡ଼ ଭରସା। ଆଉ ସମସ୍ତଙ୍କୁ ସାଇ ଭକ୍ତ ଯେଉଁମାନେ ସାଇ ଭକ୍ତ ହେଇନାହାନ୍ତି ସେମାନଙ୍କର ବାବାଙ୍କର ଆପଣାର ହେଇଯାଆନ୍ତୁ। ଦେଖିବେ ବାବାଙ୍କର କେମିତି ବାବା ତୁମକୁ ସାହା ହେଇକି ଚାଲିବେ, ବାବାଙ୍କ ଭରସାରେ କେମିତି ଚାଲିବେ, ବାବାଙ୍କର ଘର ଅନ୍ଧାର ହେବନି, ବାବା ସବୁବେଳେ ଆଲୁଅରେ ଆଲୁଅ ଦେଖେଇ ଚାଲିଥିବେ।
ଜାଣିଛି ମୁଁ ତୁମେ ସଞ୍ଜ, ତୁମେ ପୁଣି ସକାଳ, ତୁମ ଇଙ୍ଗିତରେ ଚାଲେ ଏ ସଂସାର ସକଳ।
ମୋର ନାଁ ହେଲା ସବିତା ମହାପାତ୍ର, ମୁଁ ବାଲେଶ୍ୱରରୁ ଆସିଛି। ମୋ ଜୀବନରେ ବହୁତ ବଡ଼ ଅନୁଭୂତିଟିଏ କହିବି, ଯାହାକି ସମସ୍ତେ ସହଜରେ ଅବଶ୍ୟ ଗ୍ରହଣ କରିପାରିବେନି, କିନ୍ତୁ ଆମ ସାଇ ଭକ୍ତ ପ୍ରାୟ 1000 2000 ସାଇ ଭକ୍ତ ଜାଣିଛନ୍ତି ଏଇଟା ସତ୍ୟ ବୋଲି। ତେଣୁ ମୁଁ ଏଇ ସତ୍ୟ ଘଟଣାଟିକୁ କହିବି ଆଜି। 2014 ମସିହାରେ ପ୍ରଥମେ ମୁଁ ବାବାଙ୍କର ଥରେ ପାରାୟଣ କରିବାକୁ ଯାଇଥିଲି। ସେଇଥର ଆମର ପାରାୟଣ ବାଲେଶ୍ୱରରେ ଅନୁଷ୍ଠିତ ହେଇଥିଲା। ମୁଁ ବସିଥାଏ ବହୁତ ପଛରେ। ମୋତେ ଜଣେ କହିଲେ କାଲି ବ୍ଲଡ଼ ଡୋନେଟ୍ ହେବ, ଆପଣ ଆଉ ଆପଣଙ୍କ ହଜବେଣ୍ଡ 2 ଜଣ ଆସିବେ ବ୍ଲଡ଼ ଡୋନେଟ୍ କରିବାକୁ। ଆମେ 2 ଜଣ ଯାଇଥାଉ, ବ୍ଲଡ଼ ଡୋନେଟ୍ କଲୁ। ହଠାତ୍ ଗୋଟେ ଫୋନ୍ କଲ୍ ଆସିଥିଲା ହସ୍ପିଟାଲରୁ। ତ ମୋ ହଜବେଣ୍ଡଙ୍କର ନମ୍ବର ବି ଦିଆହେଇଥିଲା, ମୋ ନମ୍ବର ବି ଦିଆହେଇଥିଲା। ମୋ ସ୍ୱାମୀ ପୁରା ଏକଦମ ଥରିବାକୁ ଲାଗିଲେ। ଦେଇ କହିଲେ କ'ଣ କିଛି ପ୍ରୋବ୍ଲେମ୍ ହେଇଛି କି ମୋର? ମୁଁ କହିଲି କାହିଁ କିଛି ପ୍ରୋବ୍ଲେମ୍ ହେବ, ତୁମେ ବାବାଙ୍କ ଉପରେ ଭରସା ରଖ ଏବଂ ଚାଲ 2 ଜଣ ଯିବା ସାଙ୍ଗରେ। ଭିତରକୁ ଗଲାବେଳେ ଦେଖିଲି ବାବାଙ୍କର ଗୋଟେ ଛୋଟ ଫଟୋଟିଏ ଅଛି ଟେବୁଲ ଉପରେ। ମୁଁ ସେ ଫଟୋଟାକୁ ଦେଖିଦେଇକି ଜୟ ଶ୍ରୀ ସାଇ ବୋଲି କହି ପକେଇଲି ଏବଂ କହିଲି ବାବା ଇଏ କି ପ୍ରକାର ଲୀଳା ତୁମର, କ'ଣ ହେଇଛି ଆମର ଆମେ ଜାଣିନୁ, ଆମକୁ କାହିଁକି ଆ ଭିତରକୁ ଡାକିଛନ୍ତି? ଉପରେ ଗୋଟେ ବୋର୍ଡ଼ ମରା ହେଇଛି, କିନ୍ତୁ ଏଡ୍ସ ଯେଉଁଠି ଏଡ୍ସ ନିରୂପଣ କରାଯାଏ ଆମକୁ ସେଇ ଜାଗାକୁ ଡକା ହେଇଛି। ଆମେ ତ ସେମିତି କିଛି କର୍ମ କରିନୁ, କାରଣ ସମସ୍ତଙ୍କର ଚିନ୍ତାଧାରା ଯେ କୌଣସି ଖରାପ ସମ୍ପର୍କ କି ଏମିତି କିଛି ଥିଲେ ଅନୈତିକ କାରବାର ଯେଉଁମାନେ କରନ୍ତି ସେଇମାନଙ୍କର ବୋଧେ HIV positive ବାହାରେ, କିନ୍ତୁ ତାହା ସତ୍ୟ ନୁହେଁ। କିନ୍ତୁ ଆମେ ତାହା ସିନା ଜାଣିଛୁ ପାଠ ପଢ଼ିବା ଲୋକ, କିନ୍ତୁ ଯଦି ସତରେ ଜଣଙ୍କର ବାହାରିଛି ଭାବିଲା ବେଳକୁ ଡର ଲାଗୁଥାଏ। ତେଣୁ ଆମେ 2 ଜଣ ସାରା ଯେଉଁ ଗଲୁ, ଟେଷ୍ଟ କଲୁ, 2 ଘଣ୍ଟା ବସିଛୁ। ସେଠୁ ମୋ ହଜବେଣ୍ଡ କହୁଥାନ୍ତି ମରିବା ତ ନିଶ୍ଚିତ, ଯଦି ବି ବାହାରିବ ମରିବା ତ ନିଶ୍ଚିତ, ଚାଲ 2 ଜଣ ସାରା ଯିବା ଟିକେ ଚା ପିଇ ଦେଇକି ଆସିବା। ସେଠୁ ମୁଁ କହିଲି ତମର ଇଚ୍ଛା ହେଉଛି ଚା ପିଇବାକୁ? କହିଲେ ଶେଷ ଥର ପାଇଁ ଚାଲ ସାଙ୍ଗରେ ବସିବା, ଚା ପିଇକି ଆସିବା, ଦେଖିବୁ ତା ବାବା ତୋ ବାବାଙ୍କ ଉପରେ। ସେ ସେତେବେଳେ ବାବାଙ୍କୁ ଜାଣି ବି ନଥାନ୍ତି, ମୁଁ କେବଳ ବାବାଙ୍କୁ ଚିହ୍ନିଥିଲି, ଜାଣିଥିଲି, ତାଙ୍କୁ ଗୁରୁ ରୂପରେ ପୂଜା କରୁଥିଲି। ସେ ମୋତେ କହିଲେ ଯଦି ତୋ ବାବା ସତରେ ଅଛନ୍ତି ତାହେଲେ ସେ ମିରାକିଲ୍ କରିକି ଦେଖେଇବେ। ତାପରେ ମୁଁ ଦେଖିଲି ଜଣେ ନର୍ସ ବହୁତ ଜୋରରେ ଦୌଡ଼ି ଦୌଡ଼ି ଆସୁଛନ୍ତି। ଆସିକି ସେ ପ୍ରଥମେ ମୋତେ କୁଣ୍ଢେଇ ପକେଇଲେ, ଦେଇକି କହିଲେ ତୁମେ କାହାକୁ ଡାକୁଛ? ମୁଁ କହିଲି କ'ଣ ହେଇଛି ମୋତେ ଆଗେ କୁହନ୍ତୁ। ନା ତୁମେ ତ ଗୋଟେ କାହାକୁ ଆକୁଳ ନିବେଦନ କରିଛ, ଆକ୍ଚୁଆଲି ସେ ଗୌରୀଶଙ୍କର ମହାପାତ୍ର ଆଉ ଜଣେ ବ୍ୟକ୍ତି, ଏଟା ହେଉଛି ବହୁତ ଭୁଲ ଆସିଛି ରିପୋର୍ଟଟା, ଆମକୁ କ୍ଷମା କରିଦିଅନ୍ତୁ, ଆପଣମାନଙ୍କୁ ଯେଉଁ କଷ୍ଟ ଯନ୍ତ୍ରଣାରେ ଆମେ 2 ଘଣ୍ଟା ଏଠି ବସେଇଛୁ, ଆମକୁ କ୍ଷମା କରିଦିଅନ୍ତୁ କହିକି ଆମକୁ ନେଲେ, କିଛି ଖାଇବାକୁ ଦେଲେ ଏବଂ ବସେଇକି ବହୁତ ସମୟ ବୁଝେଇଲେ, ଘର ଦ୍ୱାର କଥା ପଚାରିଲେ ଏବଂ କହିଲେ, ତୁମ ଏତେ ବଡ଼ ବିଶ୍ୱାସ ତୁମେ କାହା ଉପରେ ରଖିଛ? ମୁଁ କହିଲି, କେବଳ ମୋ ବାବାଙ୍କ ଉପରେ ବିଶ୍ୱାସ ରଖିଛି। ଶିରିଡ଼ି ଯାଇନାହିଁ, ବାବାଙ୍କ ବିଷୟରେ ବିଶେଷ କିଛି ଜାଣିନାହିଁ, କେବଳ ମନରେ ଭାବ ଆଉ ଭକ୍ତି ଆସିଥିବାରୁ ମୁଁ ବାବାଙ୍କୁ ଡାକୁଛି। ତେଣୁ ସେଇ ବାବା ହିଁ କେବଳ ଆମ ଦୁଃଖଟାକୁ ଶୁଣିଛନ୍ତି ବୋଲି ମୁଁ ଜାଣିଲି। କହିଲେ, ବହୁତ ବଡ଼ ମିରାକିଲ୍ ହେଇଛି ଆପଣମାନଙ୍କ ସହିତ, ଏଭଳିଆ ଜିନିଷ ମୁଁ କେବେ ଜୀବନରେ ଦେଖିନି।
ତୁମ ଇଚ୍ଛା ବିନା ବାବା ଫୁଲଟେ ବି ଫୁଟେନି, ତୁମେ ନ ଚାହିଁଲେ ଝରଣାରେ ପାଣି ଛୁଟେନି।
ଥରେ ଝିଅର ଏମିତି ଲଗନ ଧରା ସରିଗଲା। ଲଗନ ଧରା ହେଇଛି 7ଟା ବେଳକୁ ଜଣେ ବାବାଙ୍କ ରୂପ ହେଇକି, ମାନେ ଗେରୁଆ ବସ୍ତ୍ର ପିନ୍ଧିକି, ଗୋଟେ ମାଳ ପିନ୍ଧିକି ଆସିକି ପହଞ୍ଚି ଯାଇଛନ୍ତି ପୁରା 7ଟା ବେଳକୁ। ମାନେ ସିଏ କେମିତି ଜାଣିଲେ ଯେ ଆମର ଝିଅର ଆଜି ଲଗନ ଧରା ହେଉଛୁ କି କ'ଣ? ଏମିତି ଆସିକି କହିଲେ ଝିଅର ଆଜି, ହିନ୍ଦୀର କହିଲେ, ମୁଁ କହିପାରିବିନି, ଆଉ ଲଗନ ଧରା ହେଉଛି। ଆଉ ମୋତେ ଖାଲି ଦୁହୁରେଇଲେ, ଚାହା ଟିକେ କରିକି ଦିଅ, ଚାହା ଟିକେ କରିକି ଦିଅ। ମୁଁ ସେଇଠୁ ଝିଅକୁ କହୁଛି, ଆଉ ତୁ ଟିକେ ଚାହା କରିକି ଦେ, ତୁ ଟିକେ ଚାହା କରିକି ଦେ, ମୁଁ ସେ ଚାହାଟା କରିପାରିବିନି, ତୁ କରିକି ଦେ। ସିଏ ସେଇଠୁ କ'ଣ କଲା ନା ଚାହା ଟିକେ କରିକି ଆଣିକି ଦେଲା। ବା ଯେଉଁ ବାବାଙ୍କ ରୂପରେ ମୁଁ ଭାବୁଛୁ ଯେ ଯାଇଥିଲେ ଗେରୁଆ ବସ୍ତ୍ର ପିନ୍ଧିକି, ସିଏ ଖାଲି ପାଦରେ ଯାଇଥିଲେ, କିଛି ବି ଧରି ନଥିଲେ ହାତର କି ତାଙ୍କର କିଛି ନଥିଲା। ତ ମୋତେ କହିଲେ, ତୁ ଟିକେ ଚାହା ଏଥର ପିଇ। ସିଏ ମୋତେ ଟିକେ ଗଡ଼େଇକି ଦେଲେ, ସିଏ ଟିକେ ପିଇଲେ। ପିଇକି ମୋତେ କହିଲେ, ଆଉ ଝିଅକୁ କହିବ ମୋର ମନ୍ଦିର, ମାନେ ହିନ୍ଦୀରେ କହିଲେ, ମନ୍ଦିରକି ଯାଇକି ମୋର ଅଗରବତୀ ଜାଳିଦେବେ। ଝିଅ ବାହାଘର ସରିଲା ଭଲର। ଝିଅ ବାହାଘର ପରେ ଆସିଲା, ଆସିକି ମନ୍ଦିର ଯାଇକି ଝିଅ ଜାଳିଲା। ମୁଁ ସେଇଠି ବାବା ବୋଲିକି ଜାଣିପାରିଲିନି। ମୁଁ ବହୁତ କାନ୍ଦିଛି ଯେ ମୁଁ ଫୁଲ ଦେଇକି ତାଙ୍କ ପାଦ ପାଖରେ ଜୁହାର ହେଇଥାନ୍ତି, କ୍ଷମା ପ୍ରାର୍ଥନା ମାଗିଥାନ୍ତି। ମୁଁ ତାଙ୍କୁ ଚିହ୍ନି ପାଇଲିନି କି ଜାଣିପାରିଲିନି, କାହିଁକିନା ଯୁଗ ତ ଉଲଟା ହେଲାଣି, କିଏ କେ ରୂପରେ ଆସିଥିବ, ଗୋଟେ ଭୟ ଲାଗିଲା, ଦୁଇଟା ଝିଅ ଅଛନ୍ତି। ତ ସେଇଠୁ କାଆଡ଼େ ଗଲେ, ରାସ୍ତା ସେପଟେ ହେଲେ ମୁଁ ଦେଖିଛି, ତାପରେ କାଆଡ଼େ ଗଲେ ମୁଁ ଜାଣେନି। ମୁଁ ସେଇଠି କହିଛି, ମୁଁ ବାବାଙ୍କ ପାଖର ଗୋଟେ ଦୀପ ଜାଳିମି। ସେଇଠି ସବୁ ସଜ ଥାଏ, ଦୀପ ଜାଳିନି, ଧୂପ ଦେନି, ଏରକ 2-3 ଥର ଯାଉଥାଏ। ମୋତେ ଭାରି ଖୁସି ଲାଗିଲା। ତାପରେ ମୋତେ ବାବା ଏତେ ଶୀଘ୍ର ସେଠୁ ଭଲ କରିକି ଆଣିଲେ।
ଯାହା ବି ହେଉଛି ତୁମ ଇଶାରାରେ, ଯାହା ପୁଣି ହବ ତୁମରି ଇଚ୍ଛାରେ, ସବୁଠି ଅଛ।
ମୋ ନାଁ ହେଉଛି ସ୍ମିତା ପଣ୍ଡା। 2013ରେ ମୁଁ ମାନେ ବାବାଙ୍କୁ ଦେଖୁଥିଲି, ଜାଣୁଥିଲି। ମୋତେ ଲାଗେ ସିଏ ଫକୀର ଫକୀର ସମସ୍ତେ ତାଙ୍କୁ କହନ୍ତି। ମୋତେ ଲାଗେ କି ସିଏ, ଆମେ ତାଙ୍କୁ ପୂଜା କରିପାରିବାନି। ପାଖରେ ଜଣେ ମାଉସୀ ଥାଆନ୍ତି, ସିଏ ସବୁବେଳେ ପାରାୟଣ ବହି ଆଣିକି ପଢ଼ୁଥିବେ। ସେ ସାପ୍ତାହିକ ଯେଉଁ ବହି ବାହାରେ, ମୁଁ ଦିନେ ଦିନେ ଯାଇକି ତାଙ୍କ ଘରେ ଛୁଆକୁ ନେଇକି ଯାଏ, ତାଙ୍କ ଘରେ ପଢ଼େ ସେ ବହିଟା। ସେ ବହିଟା ପଢ଼ିଲା ପରେ ମୋତେ ଲାଗିଲା କି ଗୁରୁବାର କେମିତି ପୂଜା ହୁଏ, କ'ଣ କରେ। ତାଙ୍କ ଘରେ ଏଭ୍ରି ଗୁରୁବାର ପୂଜା ହୁଏ। ସେଇ ଦେଖିକି ଆସିକି ମୁଁ ମୋର ଆସିକି ଘରେ ସେମିତି ମୁଁ ବି ଆଙ୍କୁ କହିଲି କି ବାବାଙ୍କୁ ପୂଜା କରିବି, ଇଏ କରିବି। ତାପରେ ମୋ ବାପାଙ୍କ ଦେହ ବହୁତ ଖରାପ ହେଲା। ମୋତେ ଲାଗିଲା ବୋଧେ ମୁଁ ତାଙ୍କୁ ବୋଧେ ଭାବୁଛି ବୋଲି ମୋ ବାପାଙ୍କ ଦେହ ଖରାପ ହେଲା। ବାପା ଚାଲିଗଲେ। ବାପା ଚାଲିଗଲା ପରେ ବାବାଙ୍କୁ ମାନେ ବହୁତ ଭାବି ଭାବି ମୁଁ କହିଲି, କାନ୍ଦିଲି, ବାବା ତମକୁ ଯଦି ମୁଁ ଟିକେ ଆଗରୁ ଜାଣିଥାନ୍ତି, ମୋ ବାପା ହୁଏତ ବଞ୍ଚିଥାନ୍ତେ, ତମକୁ ପୂଜା ପାଠ ଟିକେ କରିଥାନ୍ତି ଭଲସେ, ତୁମ ପାଖରେ ବଞ୍ଚି ମାନେ ମୋ ବାପା ଟିକେ ବଞ୍ଚିଥାନ୍ତେ। କିନ୍ତୁ ବହୁତ ଦିନ ଏମିତି ଚାଲିଗଲା। ବାବାଙ୍କୁ ପୂଜା କଲି, ପାରାୟଣ ଗଲି, ସବୁ ପାରାୟଣ ବାଲେଶ୍ୱର ସବୁବେଳେ ପାରାୟଣ ହୁଏ। ପ୍ରଥମ ବର୍ଷ ପାରାୟଣ ଗଲି, ମୋ ସାନ ଝିଅ 3 ବର୍ଷର ହେଇଥିଲା। ସେଇଠି ବାବାଙ୍କ ପାରାୟଣରେ ଯେଉଁ ଷ୍ଟଲ୍ ଗୁଡ଼ା ପଡ଼ିଥାଏ, ସେଇଠି ପିତ୍ତଳ ମୁଦି ସବୁ ଥାଏ, ବାବାଙ୍କର ମୂର୍ତ୍ତି ଥାଏ ସେଇଥିରେ। ସେଇ ପିତ୍ତଳ ମୁଦି ଯେତେବେଳେ ଗୋଟେ ଛୁଆ ପାଇଁ କିଣିଦେଲି, ଛୋଟ ଆଙ୍ଗୁଳି, ଛୋଟିଆ 3 ବର୍ଷର ଛୁଆ, ଆଙ୍ଗୁଳି ଛୋଟ, ତା ପାଇଁ ପିତ୍ତଳ ତମ୍ବା ମୁଦି ଗୋଟେ କିଣିଲି ସେଇ ଷ୍ଟଲ୍ରୁ, କିଣିକି ତାକୁ ଦେଲି। ସମସ୍ତେ ଆମ ଘରେ ସମସ୍ତେ ସାଇବାବାକୁ ବହୁତ ମାନନ୍ତି, ଇଏ କରନ୍ତି। ଆସ୍ତେ ଆସ୍ତେ ସମସ୍ତେ ମାନିଲେ, ପୂଜା କଲେ। ସେ ମୁଦିଟା କିଣିଲି। ତାପରେ ସେଇଠି ପାରାୟଣରେ ବସି ବସି ମାନେ, ବାବା ମୁଁ ଶିରିଡ଼ି ଯାଇପାରନ୍ତିନି ନା, ସମସ୍ତେ ଶିରିଡ଼ି ଯିବା କଥା କହୁଛନ୍ତି, ତମେ ଯେଉଁଠି ରହୁଛ ମୁଁ କ'ଣ ସେ ଜାଗା ଦେଖିପାରିବିନି? ମୋତେ ବି ଥରେ ସେଇ ଜାଗାକୁ ଡାକନ୍ତନି ନା, ମୁଁ ଚାଲିଯାଆନ୍ତି। ତାପରେ ଆମେ ଶିରିଡ଼ି ପହଞ୍ଚିଲେ। ଶିରିଡ଼ିରେ ଆମର 10 ଦିନ ଟ୍ରିପ୍ ଥିଲା। 10 ଦିନ ବେଳକୁ 9 ଦିନ ଦିନ ଆମର ଥିଲା ମାର୍କେଟ ସପିଂ ଥିଲା, ମାର୍କେଟିଂ କରିବା। ତାପରେ ଝିଅର ହାତ ମାପ ଅନୁସାରେ ସେଇ ଶିରିଡ଼ି ମାର୍କେଟରେ ତମ୍ବା ମୁଦି ଚାରିଆଡ଼େ ଖୋଜିଲେ, ଏ ଦୋକାନ ଗଲେ, ସେ ଦୋକାନ ଗଲେ, ତାଠୁ ବଡ଼ ସାଇଜ୍ ମିଳୁଛୁ, ତାଠୁ ସାନ ସାଇଜ୍ ମୁଦି ମିଳୁଛୁ, କିନ୍ତୁ ମୋ ଝିଅର ମାପ ସାଇଜ୍ର ମୁଦି ମିଳୁନି। ପଛପଟୁ ଗୋଟେ କଳା ହେଇକି ଲୋକ, ମୁଁ ଏତେ ଲକ୍ଷ୍ୟ କରି, ସିଏ ଆସିକି ଆଙ୍କ କାନ୍ଧରୁ ସେ ମୋ ଝିଅକୁ ଟାଣିଲା, "ବିଟିଆ, ନିଚେ ଆଓ।" ଇଏ ତାକୁ କାନ୍ଧରୁ ଏମିତି ଓହ୍ଲେଇ ଦେଲେ। ଓହ୍ଲେଇ ଦେଇକି ତାକୁ ଠିଆ କରିଦେଲେ। ସେଇଠୁ ସେ ଲୋକଟା କହିଲା, "ବିଟିଆ, ଇଏ ତୁମାରି ଆଙ୍ଗୁଠି ଲୋ।" ସିଏ ତ ଆମ ଝିଅକୁ ପିନ୍ଧେଇ ଦେଉଛି। ଇଏ ଦେଖି କହୁଛନ୍ତି, "ଆମେ ତ ତମ ଦୋକାନକୁ ଯାଇନେ, ତମେ କିଏ? ଆମେ ତ ତମ ଦୋକାନକୁ ଜମା ଯାଇନେ, ଆମେ ତ ଏତେ ପୁରା ଶିରିଡ଼ି ମାର୍କେଟ ସାରା ଖୋଜିଲେ, ସେ ମୁଦି ତ ମିଳେ नहीं। नहीं, आपने हमारे दुकान गया था और ये आपकी बिटिया का अंगूठी है, आप ले लो। ଏମିତି କହିଲା ସେ ଲୋକଟା, "अंगूठी ले लो।" ତାପରେ ଅଙ୍ଗୁଠି ପିନ୍ଧେଇଲା ସେ। ଦେଖି କହୁଛନ୍ତି କି, "ଆରେ ରୁକ ରୁକ, ଯଦି ଅଙ୍ଗୁଠି ଆମେ କିଣିଛୁ, ମୁଁ ପଇସା ଦେଉଛି।" ସେ ଲୋକଟା ମୋତେ କହୁଛି କି, "ବେଟା, आपने पैसा दिया है।" ଏମିତି କହିକି ସେ ପଇସା, "ନା ନା, ମୁଁ ତୁମକୁ ପଇସା ଦେଇନି।" ଇଏ ସେମିତି ମନି ପର୍ସରୁ ପଇସା କାଢ଼ୁଛନ୍ତି, ସେ ଲୋକଟା ସେତିକି ସମୟ ଭିତରେ ଗାୟବ। ପଛକୁ ବୁଲିଲା ବେଳକୁ ତାକୁ କେହି ଆମେ ଲକ୍ଷ୍ୟ କରୁନେ। ପଛକୁ ବୁଲିଲା ବେଳକୁ ସେ ଲୋକଟା ନାହିଁ, କେଉଁ ଖମ୍ବ ଭିତରେ ହଜିଗଲା। ମାନେ ଲୋକଙ୍କ ଭିଡ଼ ଭିତରେ ଆମେ ଯାଇକି ଖୋଜିଲେ, ସେ ଲୋକଟା ନାହିଁ।
ବାବା, ତମେ କେମିତି ଅଛ? ବାବା, ତମେ କେମିତି ଅଛ? କେମିତି ଅଛ? କେମିତି ଅଛ? କେମିତି ଅଛ?